ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ମୁଗୁପାଳର ଅନନ୍ତ ବାସୁଦେବ ଗୀତା ପ୍ରଚାର ପରିଷଦର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଗୀତା ଅଧ୍ୟୟନ କେନ୍ଦ୍ରର ପ୍ରଧାନ ଆଚାର୍ଯ୍ୟ ପ୍ରମୋଦ କୁମାର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଧର୍ମଶାଳା ସାହିତ୍ୟ ସମାଜର ସମ୍ପାଦକ ଡକ୍ଟର ପ୍ରଶାନ୍ତ କୁମାର ସ୍ୱାଇଁ, ରୂପାଲି ପତ୍ରିକାର ସମ୍ପାଦକ ପ୍ରହ୍ଲାଦ ପଣ୍ଡା, ପ୍ରଧାନ ଶିକ୍ଷକ ବିଷ୍ଣୁଚରଣ ପାଣି ପ୍ରମୁଖ ଯୋଗଦେଇ ଗୀତା ଅଧ୍ୟୟନ ଓ ଏହାର ପ୍ରଚାର ପ୍ରସାର ଉପରେ ଗୁରୁତ୍ୱାରୋପ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଗୀତା ଆବୃତ୍ତି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠିତ ଗୀତା ଆବୃତ୍ତି ପ୍ରତିଯୋଗିତାରେ 62 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ କୃତି ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ।
2000 ମସିହା ଠାରୁ ମୁଁ ଏ ଅଞ୍ଚଳରେ ପାଞ୍ଚ ଛଅଟି ଭଗବତ ଗୀତା କେନ୍ଦ୍ର ପ୍ରତିଷ୍ଠା କରିଛି, ଯେଉଁଥିରେ କି ବିନା ପଇସାରେ ମୁଁ ପିଲାମାନଙ୍କୁ ବହି ଦେଉଛି। ପ୍ରତ୍ୟେକ ରବିବାର ଦିନ ଗୋଟିଏ କ୍ଲାସ୍ ଦେଉଛି, ପିଲାମାନଙ୍କୁ ଗୀତା ବିଷୟରେ କିଛି ବୁଝାଉଛି ଏବଂ ତାଙ୍କର ବାର୍ଷିକ ଉତ୍ସବରେ ମଧ୍ୟ ସେମାନଙ୍କୁ ପୁରସ୍କୃତ କରୁଛି। ମୋର ଉଦ୍ଦେଶ୍ୟ ହେଲା ଯେ ବର୍ତ୍ତମାନ ସମାଜରେ ଛାତ୍ରମାନଙ୍କର ଯେଉଁ ସାଧାରଣ ଚରିତ୍ରିକ ଦୋଷ ତ୍ରୁଟି ରହୁଛି, ସେମାନେ ଭଗବତ ଭିତରେ ରହିଲେ ସେମାନେ ଖାଲି ପଇସା ପଛରେ ନ ଗୋଡ଼ାଇ, ଜୀବିକା ପଛରେ ନ ଗୋଡ଼ାଇ ଜୀବନ ବିଷୟରେ କିଛି ଜାଣିବେ। ଜୀବନ କ'ଣ ଆମ ଅଭିଭାବକମାନେ ତ ବୁଝୁନାହାନ୍ତି, କିନ୍ତୁ ପିଲାମାନେ ହେଲେ ଜାଣନ୍ତୁ, ଟିକେ ଶୃଙ୍ଖଳିତ ହୁଅନ୍ତୁ। ହେଲେ ସମାଜକୁ ସେମାନେ ଆଜି ଶୃଙ୍ଖଳିତ ହେଲେ ସମାଜ ଦିନେ ଶାନ୍ତିରେ ଫେରିଆସିବ, ସମସ୍ତେ ପ୍ରାୟ ଭଲରେ ରହିବେ। ସର୍ବେ ଭବନ୍ତୁ ସୁଖିନଃ, ଯେଉଁ ବେଦର ଯେଉଁ ବାକ୍ୟ, ତାହା ସଫଳ।
ରସୁଲପୁର କିଶୋର କୁମାର ରାଉତଙ୍କ ରିପୋର୍ଟ, ଯାଜପୁର ମିରର।